ଜୀ-ସାର୍ଥକର ନୂଆ ଓଡ଼ିଆ ଫିଲ୍ମ ଏଇ ରାକ୍ଷୀ ତୋ ରକ୍ଷା କବଚ 2ର ଅଡିଓ ରିଲିଜ୍ ହୋଇଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାକ୍ଷୀର ପରିବେଶକୁ ଆହୁରି ଖାସ୍ କରିବା ପାଇଁ ଜୀ-ସାର୍ଥକ ତାର ନୂଆ ଫିଲ୍ମ ଏଇ ରାକ୍ଷୀ ତୋ ରକ୍ଷା କବଚ 2 ଆଣୁଛି, ଯାହା ଅଗଷ୍ଟ 18 ତାରିଖ ସନ୍ଧ୍ୟା 6:30ରେ ଜୀ-ସାର୍ଥକରେ ପ୍ରସାରଣ ହେବ। ଲିପ୍ସା ମିଶ୍ର ପ୍ରଯୋଜିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ ନାୟକ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବିକ୍ରମ ମହାନ୍ତି, ଅନନ୍ୟା, ଲିପ୍ସା, କେକେ, ଡିସ୍କୋ ରେଡ୍ଡି। ସେହିପରି ଗୀତଗୁଡ଼ିକୁ ଗାଇଛନ୍ତି ଅସୀମା ପଣ୍ଡା, ସତ୍ୟଜିତ, ଏସ୍ ଜିତୁ।
ଯେତେବେଳେ କଥା ଆସିଯାଏ ଭଉଣୀ ଉପରେ, ସବୁ ଭାଇ ରକ୍ଷା କବଚ ସାଜିଯାଆନ୍ତି। ଆଉ ସେମିତି ମୋ ଭାଇ ବି ମୋତେ ଏଇଠି ପ୍ରମିସ୍ କରିଥିଲେ କି ଯଦି ମୁଁ ଯେଉଁଠିକୁ କୁଆଡ଼େ ପଳେଇବି ବି, ତୋତେ ମୁଁ ପବନ ହେଇକି ତୋ ରକ୍ଷା କରିବି। ଆଉ ସେୟା ହିଁ ସେ ନିଜ ପ୍ରମିସ୍ଟା ରଖିଛନ୍ତି। ଥ୍ରୁ ଆଉଟ୍ ମୁଭିରେ ସେ ଗଲା ପରେ ବି ସେ ସବୁବେଳେ ପବନ ସାଜିକି ମୋ ରକ୍ଷା କରିଛନ୍ତି। ଆଉ ଏଇ ସୁନ୍ଦର ଜିନିଷଟା ଦେଖେଇଛି ଆମର ଏଇ ମୁଭି। ଜମା ବି ମିସ୍ କରନ୍ତୁନି। ରାକ୍ଷୀ ସୋମବାର ଦିନ, ତ ରବିବାର ଦିନ ସନ୍ଧ୍ୟା 6:30, ମାନେ ଅଗଷ୍ଟ 18 ସନ୍ଧ୍ୟା 6:30ରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି।
ଦର୍ଶକମାନଙ୍କର ସ୍ୱାଦକୁ ଆଖିରେ ରଖି ଜୀ-ସାର୍ଥକ ଆଉ ଗୋଟେ ନିଆରା ପ୍ରୟାସ କରୁଛନ୍ତି। ତ ଏଥିରେ ମୋତେ ସୁଯୋଗ ମିଳିଛି। ମୋ ଭଉଣୀ ଭୂମିକାରେ ଯିଏ ଅନନ୍ୟା ଥିଲେ ସିଏ ଅଛନ୍ତି, କେକେ ଭାଇ ଅଛନ୍ତି, ତାପରେ ସନ୍ଦୀପ ଅଛନ୍ତି, କେଦାର ଭାଇ, ସବୁ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ପୁଣି ସେଇ ଡିରେକ୍ଟର ସଞ୍ଜୟ ନାୟକ ସାର୍, ଯିଏକି ତାଙ୍କର ବହୁତ ଫିଲ୍ମରେ ମୁଁ କାମ କରିଛି। ଆଣ୍ଡ ବହୁତ ଖୁସି ଲାଗୁଛି ଯେ ଜୀ-ସାର୍ଥକ ଏମିତି ପ୍ରୟାସ କରୁଛନ୍ତି ଆଣ୍ଡ ଦର୍ଶକମାନେ ବି ଗ୍ରହଣ କରୁଛନ୍ତି।
First part super duper hit था, वो हमने लास्ट टू लास्ट ईयर बनाया था। लास्ट ईयर भी राखी में चलाया था तो बहुत अच्छा रेटिंग्स दिया था। तो इस बार ये राखी तो रक्षा कवच पार्ट 2 जो आया है, इसमें ये एक एक्शन सुपरनैचुरल थ्रिलर है, बहुत इमोशन है, भाई बहन का जो इमोशन है बहुत अच्छा है। आशा करते हैं दर्शकों को पसंद आएगा।